ତ ସଞ୍ଜୟ, ଇଏ ବରଗଡ଼ ଲୋକସଭା ନିର୍ବାଚନ ବା ସଂସଦୀୟ କ୍ଷେତ୍ର ଏଥର ବଡ଼ ରୋଚକ ହେବାକୁ ଯାଉଛି। ଅଭିଜ୍ଞ ବନାମ ନବାଗତାଙ୍କ ଭିତରେ ଲଢ଼େଇ।
ନିଶ୍ଚିତ ଭାବେ ଦେଖନ୍ତୁ, ବରଗଡ଼ ଲୋକସଭା କ୍ଷେତ୍ର ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଝାରସୁଗୁଡ଼ା ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏମିତି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ବରଗଡ଼ ଲୋକସଭା ସଂସଦ କ୍ଷେତ୍ର ଗଠିତ। ଏବଂ ଗତ ଥର ଆପଣ ଜାଣିଛନ୍ତି ସୁରେଶ ପୂଜାରୀ ଯିଏକି ବିଜେପିର ସାଂସଦ ହେଇଥିଲେ, ପାଖାପାଖି 46.646% ସେ ଭୋଟ ପାଇଥିଲେ। ତେବେ ଏଥର ଯେଉଁମାନେ ଆସିଛନ୍ତି ତିନୋଟି ପ୍ରମୁଖ ଦଳର ବିଜେପି, ବିଜେଡି ଏବଂ କଂଗ୍ରେସ, ପ୍ରଦୀପ ପୁରୋହିତ ଯିଏକି ଆଗରେ ଅଛନ୍ତି, ସେ ହେଉଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ, ଯିଏକି ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ ସାଂସଦ ହିସାବରେ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଛନ୍ତି। ଏବଂ ଅନ୍ୟ ଜଣେ ହେଉଛନ୍ତି ପୁରା ନବାଗତା ଯିଏକି ବିଜେଡିର ପରିଣୀତା ମିଶ୍ର, ଏବଂ ତା ସହିତ ସଞ୍ଜୟ ଭୋଇ ରହିଛନ୍ତି ଯିଏକି ପଦ୍ମପୁର ଉପନିର୍ବାଚନ ସମୟରେ ବିଜେପିରେ ମିଶିଥିଲେ, ପୁଣି ବିଜେପି ଶିବିର ଛାଡ଼ିକି ପୁଣି ସେ କଂଗ୍ରେସରୁ ଲଢୁଛନ୍ତି। ତେବେ ଯଦି ପ୍ରଦୀପ ପୁରୋହିତ କଥା କହିବା, ପ୍ରଦୀପ ପୁରୋହିତ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଏକ ଆନ୍ଦୋଳନ ଏବଂ ସଂଘର୍ଷରୁ ଜନ୍ମ ନେଇଥିବା ଜଣେ ନେତା। କାରଣ କେବଳ ସେ ଜଣେ କୃଷକ ନେତା ନୁହନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼, ଗନ୍ଧମାର୍ଦ୍ଦନ ବଞ୍ଚା ଆନ୍ଦୋଳନରୁ ତାଙ୍କର ପରିଚୟ। ଏବଂ ଆପଣ ଜାଣିଛନ୍ତି ସେଇ ପିଢ଼ିରେ ଯେଉଁମାନେ ରହିଥିବେ ତାଙ୍କ ଯୁବକ ଅବସ୍ଥାରୁ ସେ ପାଦରେ ଚାଲି ଚାଲି ସେ ଅଞ୍ଚଳ ବୁଲିଛନ୍ତି ଏବଂ ଏକ ବିଶାଳ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏବଂ ମୋଟାମୋଟି କହିପାରିବା ପ୍ରଦୀପ ପୁରୋହିତଙ୍କର ଜନ୍ମ ସେ ଏକ ସଂଘର୍ଷରୁ, ଏକ ସଂଗ୍ରାମ ଭିତରୁ ଜନ୍ମ, ଏକାଧାରରେ ଜଣେ ସଂଗ୍ରାମୀ, କୃଷକ ନେତା ଏବଂ ସାଧାରଣ ଲୋକ ଜଣେ। ଅନ୍ୟପକ୍ଷରେ ଆଉ ଦୁଇ କ୍ୟାଣ୍ଡିଡେଟଙ୍କ ବିଷୟରେ ମୁଁ କହିଲି। ତେବେ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଜନୀତି ସମୀକ୍ଷକ ହେମନ୍ତ କୁମାର ମହାପାତ୍ର। ଆଜ୍ଞା, ଏଇ ଯେତେବେଳେ ଆପଣ ଜାଣିଛନ୍ତି ଅତି ନିକଟରୁ ଅବିଭକ୍ତ ସମ୍ବଲପୁର ଯେତେ ଜିଲ୍ଲା ଯେତେବେଳେ ରହିଥିଲା, ବରଗଡ଼ ମଧ୍ୟ ମିଶିକି ରହିଥିଲା, ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପକ୍ଷରେ ବିଜେପିର ଅନୁଭବୀ ଏବଂ ଅଭିଜ୍ଞ ନେତା, ଅନ୍ୟ ପକ୍ଷରେ ବିଜେଡି ଜଣେ ମହିଳା କାର୍ଡ ଖେଳିଛି ବା ଜଣେ ଗୃହିଣୀଙ୍କୁ ସେ ପ୍ରାର୍ଥୀ କରିଛି। ଆଉ ସଞ୍ଜୟ ଭୋଇ ଜାଣିଛନ୍ତି ତାଙ୍କର ଭୋଟ ହାର କ୍ରମାଗତ ଭାବେ ଖସିବା ଲାଗିଛି, ବିଜେପିକୁ ଆସିଥିଲେ ଗତ ଉପନିର୍ବାଚନ ସମୟ ପଦ୍ମପୁରରେ, ପୁଣି ସେ କଂଗ୍ରେସକୁ ଯାଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟ କଣ ରହିଛି ବରଗଡ଼ ଲୋକସଭା କ୍ଷେତ୍ରର?
ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ ଯେଉଁ ପ୍ରମୁଖ ତିନିଟି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଦିଆଯାଇଛି, ସେମାନଙ୍କ ଭିତରୁ ବହୁତ ଆଗୁଆରେ ଅଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କାହିଁକି ଆପଣ ଜାଣିଥିବେ, ପ୍ରଦୀପ ପୁରୋହିତ 1980 ମସିହାରେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତରେ ବାଲକୋ ପ୍ରତିଷ୍ଠା ହେଲା, ତାକୁ ବିରୋଧ କରି ସେ ଆନ୍ଦୋଳନ କରିଥିଲେ ଏବଂ ସେଇ ଦିନଠୁ ସେ ଲୋକଙ୍କ ମାନଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ଏବଂ ସେ ଥରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ତାପରେ ପରେ ସେ ନିର୍ବାଚନରେ ହାରି ଯାଇଥିଲେ ମଧ୍ୟ ଲୋକଙ୍କ ସାଙ୍ଗରେ ସେ ବରାବର ସମ୍ପର୍କ ରଖିଛନ୍ତି। ତେଣୁ ତାଙ୍କୁ ପ୍ରକୃତରେ କହିଲେ ଗୋଟେ ତୃଣମୂଳ ସ୍ତରର ନେତା। ସେ ଦୃଷ୍ଟିରୁ ଏବଂ ପ୍ରଚାର ଦୃଷ୍ଟିରୁ ମଧ୍ୟ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ସମଗ୍ର ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆଗୁଆ ଅଛନ୍ତି।
ଆମେ ଯଦି କହିବା ବିଜେଡି ର ଯେ ପ୍ରାର୍ଥୀ ରହିଛନ୍ତି, ଆପଣ ଭାବୁଛନ୍ତି କାହିଁକି ପରିଣୀତା ମିଶ୍ରକୁ କାହିଁକି କରାଗଲା? ଯେହେତୁ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ଜଣେ ଗୃହିଣୀ, ତାଙ୍କୁ କାହିଁକି ବିଜେଡି କଣ ଏଇଠି ପ୍ରାର୍ଥୀ ଚୟନରେ ଭୁଲ କଲା କି?
ନା, ଦେଖନ୍ତୁ, ବିଜେଡି ଗୋଟେ ମହିଳା କାର୍ଡ ସେ ନିର୍ବାଚନ ମଣ୍ଡଳୀରେ ଖେଳିକରି ଗୋଟେ ସରପ୍ରାଇଜ ଦେଲା। ଆଉ ପରିଣୀତା ମିଶ୍ରଙ୍କର ଏକମାତ୍ର ଯୋଗ୍ୟତା ହେଉଛି ସେ ସୁଶାନ୍ତ ମିଶ୍ରଙ୍କର ଧର୍ମପତ୍ନୀ। ସୁଶାନ୍ତ ମିଶ୍ର ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି କଂଗ୍ରେସରୁ, ତାପରେ ସେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହିସାବରେ ଭଟଲି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପ୍ରାୟ 37,000 ଭୋଟ 2014 ମସିହାରେ ସେ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପି ରେ ଯୋଗ ଦେଇଥିଲେ ଏବଂ ବିଜେପିରୁ ଚଳିତ ବର୍ଷ ଚଳିତ ନିର୍ବାଚନରେ ମଧ୍ୟ ସେ ଆଶାୟୀ ଥିଲେ। ସେ ଯେମିତି ଟିକଟ ପାଇଲେ ନାହିଁ ଭଟଲି ଆସନରୁ, ସାଙ୍ଗେ ସାଙ୍ଗେ ସୁଇଚ୍ ଓଭର କଲେ ଟୁ ବିଜେଡି ଏବଂ ତାଙ୍କୁ ସନ୍ତୋଷ କରିବା ପାଇଁ ଏବଂ ମହିଳା କାର୍ଡ ଖେଳିବା ପାଇଁ ଏଇଟା ବିଜେଡି ପରିଣୀତା ମିଶ୍ରଙ୍କୁ ଏଇଟା ପ୍ରାର୍ଥୀ।
ସୁଶାନ୍ତ ମିଶ୍ର ତ ସ୍ୱାଧୀନ ଲଢିଥିଲେ, ସେତେବେଳେ ମନେ କହିବେ କେତେ ଭୋଟ ପାଇଥିଲେ ସେ ସମୟରେ?
ସେ ପ୍ରାୟ 2014 ମସିହା ବିଧାନସଭା ନିର୍ବାଚନରୁ ପ୍ରାୟ 37,000 ଭୋଟ ପାଇଥିଲେ।
ସେଇ ଆଧାରରେ ବୋଧହୁଏ ତାଙ୍କୁ ବିଜେପି ଦଳକୁ ଆଣିଥିଲା, ହଁ ଯେ ଆମର ଗୋଟେ ଆସେଟ୍ ହବ ବୋଲି।
ହଁ, ନିଶ୍ଚିତ ଭାବେ ସେଇ ଆଶା ନେଇକରି ତ ବିଜେପି ଆଣିଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଜଣେ ଦୃଢ଼ ସମର୍ଥକ ଇରାଶିଷ ଆଚାର୍ଯ୍ୟ, ଯିଏ ବି ଜଣେ ଉଚ୍ଚଶିକ୍ଷିତ ଯୁବକ, ତାଙ୍କୁ ଏଥର ପ୍ରାର୍ଥୀ କରିଛି। ଗତ ଥର ମଧ୍ୟ ପ୍ରାର୍ଥୀ କରିଥିଲା।
କଂଗ୍ରେସ କଥା ଯଦି କହିବା, ସଞ୍ଜୟ ଭୋଇ କୃପାସିନ୍ଧୁ ଭୋଇ ଜଣେ ଯାହାକୁ କୁହାଯାଏ
ସେ ହେଭିୱେଟ୍ ନେତା ଥିଲେ, ଏ ଅଞ୍ଚଳର ବହୁତ ଜନପ୍ରିୟ ନେତା ଥିଲେ। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ଚାରିଥର ଏମପି ହିସାବରେ ନିର୍ବାଚିତ।
କେବଳ ସେତିକି ନୁହେଁ, ଦଳମତ ନିର୍ବିଶେଷରେ ତାଙ୍କର ଯୋଉ ୱାଇଡଲି ଯୋଉ ଗ୍ରହଣୀୟତା ରହିଛି, ଜଣେ ସମାଜ କେବଳ ଜଣେ ରାଜନେତା ହିସାବରେ ନୁହେଁ, ଜଣେ ଦରଦୀ ଲୋକ ହିସାବରେ ପଶ୍ଚିମ ଓଡ଼ିଶା ତାଙ୍କ ସ୍ୱତନ୍ତ୍ର ପରିଚୟ। କିନ୍ତୁ ତାଙ୍କ ପୁତ୍ର ସଞ୍ଜୟ ଭୋଇ, ତାଙ୍କଠାରୁ ସେ ବୋଧହୁଏ ସେଇ ଏକ୍ସପେକ୍ଟେସନ ରହିଲା ନାହିଁ, ସେଇ ସ୍ତରକୁ, ବାପାଙ୍କ ସ୍ତରକୁ ସେ ପହଞ୍ଚି ପାରିଲେ ନାହିଁ।
ନା, ସେ ତ ଆଦୌ ଡକ୍ଟର କୃପାସିନ୍ଧୁ ଭୋଇ ଯୋଉ ସ୍ତରର ନେତା, ତାଙ୍କ ପୁଅ ସଞ୍ଜୟ ଭୋଇ ସେଇଟା ଆଦୌ ହେଇପାରିଲେ ନାହିଁ। କାହିଁକି ଏଇଟା 2009 ମସିହାରେ ଯେତେବେଳେ ବରଗଡ଼ ନିର୍ବାଚନ ସମ୍ବଲପୁରରୁ ଯେତେବେଳେ ସେଟା ଡିଲିମିଟେସନ ହେଇଗଲା ବରଗଡ଼ ଲୋକସଭା ନିର୍ବାଚନ, ସେ ପ୍ରଥମ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହେଇଥିଲେ। ସେଇ 5 ବର୍ଷରେ ତାଙ୍କର ପରଫରମାନ୍ସ ସନ୍ତୋଷଜନକ ନଥିଲା, ଲୋକଙ୍କ ଦ୍ୱାରା ସେ ଗ୍ରହଣୀୟତା ମଧ୍ୟ ତାଙ୍କର ବିଶେଷ।
ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟରେ ସଞ୍ଜୟ ଭୋଇଙ୍କର ସ୍ଥାନ କେଉଁଠି ଦେଖୁଛନ୍ତି ବରଗଡ଼ରେ ବା କଂଗ୍ରେସର କଥା ଯଦି କହିବା ଏବଂ ବ୍ୟକ୍ତିଗତ ଭାବେ ସଞ୍ଜୟ ଭୋଇଙ୍କର ତାଙ୍କ ସଂଗଠନ ଏବଂ କଂଗ୍ରେସ ଦଳରେ ତାଙ୍କ ସ୍ଥିତି?
ମୁଁ ତ କହିବି ବହୁତ ଲୋକଙ୍କ ସାଙ୍ଗରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ମୁଁ ଯାହା କଥାବାର୍ତ୍ତା କରିଛି, ସଞ୍ଜୟ ଭୋଇଙ୍କର ବର୍ତ୍ତମାନ ସ୍ଥାନ ତୃତୀୟରେ ହେବ। ମୁଖ୍ୟତଃ ଲଢ଼େଇ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ହେବ।
କିନ୍ତୁ ବୋଧହୁଏ ପ୍ରଦୀପ ପୁରୋହିତ ବହୁତ ଆଗରେ।
ପ୍ରଦୀପ ପୁରୋହିତ ବହୁତ ଆଗରେ ଅଛନ୍ତି ଏବଂ ତିନିଟା ଯାକ କ୍ୟାଣ୍ଡିଡେଟ୍ ଭିତରୁ ସେ ହେଉଛନ୍ତି ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭବାନୀ। ପ୍ରକୃତରେ ପ୍ରଦୀପ ପୁରୋହିତଙ୍କର ଯୋଉ ରାଜନୈତିକ କ୍ୟାରିୟର କହିବା, ତାଙ୍କର ଯୋଉ ସଂଗ୍ରାମୀ ଜୀବନ ଏବଂ ଜଣେ କୃଷକ ନେତା ହିସାବରେ ତାଙ୍କର ଯୋଉ ପରିଚୟ ରହିଛି, ଯୋଉ ଗ୍ରହଣୀୟତା ରହିଛି ଏବଂ ଜଣେ ସାଧାରଣ ଲୋକ ବା ଲୋକଙ୍କ ଭିତରର ଜଣେ ଲୋକ, ଏଇଭଳି ଏକ ପରିଚୟ ରହିଛି ପ୍ରଦୀପ ପୁରୋହିତଙ୍କର। ମୋଟାମୋଟି ଭାବେ ଯଦି ଦେଖିବା, ତାଙ୍କର ପଲା ଭାରି ରହିଛି ବର୍ତ୍ତମାନ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ।
କିନ୍ତୁ ଲଢ଼େଇ ବଡ଼ ରୋଚକ ହେବ ସଞ୍ଜୟ, କାରଣ କଂଗ୍ରେସର ଭୋଟ ରଶ୍ମି ଯୋଉଠି ସିଫ୍ଟ ହେବ ବା ଯାହାକୁ ସିଫ୍ଟ ହେଇ ଅଧିକ ଯିବ ସେ ହିଁ ବିଜୟୀ ହେବ, କିନ୍ତୁ ଏଜ୍ ହୁଏତ ପ୍ରଦୀପ ପୁରୋହିତଙ୍କ ପାଖରେ ରହିଛି।